6 महीना से वहाँ का इलाज चल रहा था। मेरा दूसरा अपार्टमेंट था, तो जैसे मतलब मेरा इलाज हो गया, उसके बाद वहाँ 22 तारीख को से लॉकडाउन हो गया। मेरे पास पैसा नहीं लॉज में देने के लिए, खाने के लिए। मेरा परिस्थिति बहुत ख़राब होने लगा। तब हम एम्बुलेंस वाला के पास गए, वहाँ बोले तो बोले कि 1.5 लाख रुपया लगेगा, तो मेरे पास 1.5 लाख रुपया नहीं है। फिर हम इस लॉज उस लॉज पता किए तो दो चार को साथी मिला, तो हम शेयर करके ये गाड़ी से आ रहे हैं। और कल से हम लोग कुछ खाए पिए नहीं, क्योंकि कल गाड़ी खराब हो गया था। रात से हम लोग भूखे प्यासे हैं।
ସିନେମାର କାହାଣୀ ଭଳି ଲାଗୁଥିଲେ ମଧ୍ୟ ଏହା ତାଙ୍କର ଅଙ୍ଗେ ନିଭା କଥା। ତାମିଲନାଡୁର ଭୋଲୋରରୁ ନିଜ ଘର ଝାଡଖଣ୍ଡର ଧନବାଦକୁ ଫେରୁଥିବା ବେଳେ ଯାଜପୁରରେ ଫସି ରହିଛନ୍ତି ମହିଳା ଜଣକ। 1.5 ଲକ୍ଷ ଟଙ୍କା ଗାଡ଼ି ଭଡ଼ା ଧାର୍ଯ୍ୟ ହେବାରୁ ଅନ୍ୟ 4-5 ଜଣଙ୍କୁ ଏକାଠି କରି ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ତେବେ ରାସ୍ତା ସରୁନି କି ଦୁଃଖ ବି ସରୁନି। ଦେଶବ୍ୟାପୀ ଲକଡାଉନ, କେଉଁଠି କେଉଁଠି ସଟ୍ଡାଉନ। ଦିନ ଦିନ ଧରି ଉପାସ ରହି ଯାତ୍ରା କରିବାକୁ ପଡୁଛି। କେବଳ ଏହି ମହିଳା ଜଣକ ନୁହନ୍ତି, ଯିଏ ଯେଉଁଠାରେ ଅଛନ୍ତି ବିଭିନ୍ନ ଉପାୟରେ ଘରକୁ ଫେରିବାକୁ ବ୍ୟଗ୍ର।
ସେଠି ତ ଯାଜପୁର ଜିଲ୍ଲାର ଯେଉଁ ପରିସ୍ଥିତି, ରେଡ୍ ଜୋନ୍ ବୋଲିକି ଆମକୁ ରଖେଇ ଦେଉନାହାନ୍ତି। ଯେଉଁଠି ରହିଲେ ବି ଅସୁବିଧା କରୁଛନ୍ତି।
60 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ସଟ୍ଡାଉନ୍ ରହିବ।
60 ଘଣ୍ଟିଆ ସଟ୍ଡାଉନ ପାଇଁ ଯାଜପୁରର ରାସ୍ତାଘାଟ ଖାଁ ଖାଁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ସଟ୍ଡାଉନ କରି ବିଶୋଧନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ସହ ସର୍ବସାଧାରଣ ସ୍ଥାନକୁ ମଧ୍ୟ ବିଶୋଧନ କରାଯାଉଛି। କେତେକ ସ୍ଥାନରେ ହାତ ସ୍ପ୍ରେ ମେସିନ୍ ଦ୍ୱାରା ବିଶୋଧନ କାର୍ଯ୍ୟ ଚାଲିଛି। କଣ୍ଟାକ୍ଟ ଟ୍ରେସିଂକୁ ସଫଳ କରିବାକୁ ଉଦ୍ୟମ ଚାଲୁ ରହିଛି।
ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ଯେଉଁ ଦେଇଛନ୍ତି, ଯେଉଁ ଲିକ୍ୱିଡ଼ ଦେଇଛନ୍ତି, ସେ ଲିକ୍ୱିଡ଼ଟାକୁ ଆମେ ପାଖାପାଖି ସବୁଠି ଯେଉଁଠି ଆମର ଲୋକ ଗ୍ୟାଦରିଂ ହେବାର ଅଛି, ସେଇ ଜାଗାରେ ହିଁ ଆମେ ତାକୁ ପକାଉଛୁ। ହେଲେ ଏଇ ଯେଉଁ ଭୂତାଣୁଟା ଆଉ ସେଥିରେ ଆଟାକ୍ କରିବନି।
ଏନ୍ଏଚ୍ରେ ଯେଉଁ ଗୁଡ୍ସ ଭେହିକିଲ୍ ଅଛି, ତାର ମୁଭମେଣ୍ଟ ରହୁଛି, ତାକୁ ଆମେ ଆଲାଉ କରୁଛୁ, କାହିଁକି ଗୁଡ୍ସ ଭେହିକିଲ୍ ଉପରେ କିଛି ରେଷ୍ଟ୍ରିକ୍ସନ୍ସ ନୁହେଁ। ବଟ୍ ଅଦର୍ସ ମୁଭମେଣ୍ଟ ଯେଉଁ ଅଛି ୱିଦିନ୍ the district, other ଏରିଆରେ, ସେଟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ପୁଲିସ ଡିପ୍ଲୟମେଣ୍ଟ କରାଯାଇଛି। କାହିଁକି ଏଇଟା 60 ଆୱାର୍ସ ଯେଉଁ ଅଛି, ସେଟା ହାଇଲି ଇମ୍ପୋର୍ଟାଣ୍ଟ ଫର୍ ଆଡମିନିଷ୍ଟ୍ରେସନ୍, କାହିଁକି କଣ୍ଟାକ୍ଟ ଟ୍ରେସିଂ ଏଇ ଟାଇମ୍ରେ ହେଇପାରିବ।
ଜିଲ୍ଲାରେ ସଟ୍ଡାଉନ୍ ଥିବାବେଳେ ମେଡିସିନ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଜାତୀୟ ରାଜପଥରେ ମାଲବାହୀ ଗାଡ଼ି ଓ ଆମ୍ବୁଲାନ୍ସ ଚଳାଚଳରେ କୌଣସି କଟକଣା ନାହିଁ। ସଟ୍ଡାଉନ୍ କଡ଼ାକଡ଼ି ପାଳନ ଆକ୍ରାନ୍ତଙ୍କ ସଂଖ୍ୟା ରୋକିବାରେ ସଫଳ ହେବ ବୋଲି ଆଶା ରହିଛି। ଯାଜପୁରରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।